ଗୋଟେ ଟାଇମରେ ସେଣ୍ଟ୍ରାଲ ପଲିଟିକାଲ ପାର୍ଟିମାନେ ବି ମାନୁଥିଲେ ଯେ ବିଜେଡିକୁ ଓଡ଼ିଶାରେ ଡିଫିଟ୍ କରିବା ଇମ୍ପସିବୁଲ। ଇଏ ସେଇ ପାର୍ଟି ଯାହାକୁ ବିଜୁ ପଟ୍ଟନାୟକ ଗଢ଼ିଥିଲେ। ବଟ୍ ଆଜି ବିଜୁ ଜନତା ଦଳ ବା ବିଜେଡିର ହାଲତ ଏତେ ଖରାପ ଯେ ନୂଆପଡ଼ା ବାଇ ଇଲେକ୍ସନ ରେଜଲ୍ଟରେ ସେ ତୃତୀୟ ସ୍ଥାନରେ ଆସିଲା। କଂଗ୍ରେସ ବି ତାକୁ ପଛରେ ଛାଡ଼ିଦେଲା। ଦେଖିବାକୁ ଗଲେ ଏବେ ବିଜେଡି ପାଖରେ ଓଡ଼ିଶା ବିଧାନସଭାରେ 51ଟି ଏମଏଲଏ ସିଟ୍ ଅଛି ଏବଂ ଲୋକସଭାରେ 0 ସିଟ୍ ଅଛି। ରାଜ୍ୟସଭାରେ 7 ଜଣ ବିଜେଡିକୁ ରିପ୍ରେଜେଣ୍ଟ କରୁଛନ୍ତି। ଲୋକମାନେ ପ୍ରଶ୍ନ କରୁନାହାନ୍ତି, 2029 ଇଲେକ୍ସନ ପରେ ବିଜେଡି କ'ଣ ପୁଣି ଥରେ କ୍ଷମତାକୁ ଆସିପାରିବ? ସେମାନେ ବିଜେଡିକୁ ଏହି କ୍ୱେଶ୍ଚେନ୍ ପଚାରୁଛନ୍ତି, 2029 ଇଲେକ୍ସନ ପରେ ବିଜେଡି କ'ଣ ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ଅପୋଜିସନ ହେଇକି ରହିପାରିବ? ଏଇଟା ଗୋଟେ ସରପ୍ରାଇଜ କଥା ନାହିଁ। ବହୁତ ଲୋକ ଏବେଠୁ କହୁଛନ୍ତି ଓଡ଼ିଶା ରାଜନୀତିରେ ବିଜେଡିର ଏଣ୍ଡ
ଭଳି ଯେମିତି ଆମେ ଚାହୁଁଛେ ଯେ ସେଠି ବିଜେପି ଜିତୁ ବୋଲି। କିନ୍ତୁ ଏଇ ପ୍ରକ୍ରିୟା ଯଦି ଦଳ ଆଗକୁ ବଢ଼େ, ତାହେଲେ ନିଶ୍ଚିତ ରୂପେ ଦଳର ମାନେ ଭବିଷ୍ୟତ ଅନ୍ଧାରମୟ।
ସିଏ ଆଉ ସେଇ ରାଜନୀତି ଦଳ ହେଇକି ରହିନାହିଁ, ଯିଏ ଓଡ଼ିଶା ରାଜନୀତିରେ ଡୋମିନେଟ୍ କରି ଆସୁଥିଲା। ଆପଣଙ୍କ ମନରେ ପ୍ରଶ୍ନ ଥିବ, କାରଣ କ'ଣ ବିଜେଡ଼ିର ଏମିତି ଡାଉନଫଲ୍? ପୂର୍ବ ଇଲେକ୍ସନ ଏବଂ ରିସେଣ୍ଟଲି ବାଇ ଇଲେକ୍ସନରେ ବିଜେଡ଼ି କ'ଣ ମିଷ୍ଟେକ୍ କରିଥିଲା ଏବଂ ବିଜେଡ଼ି କ'ଣ କରିପାରିବ ନିଜର ରିଲେଭେଣ୍ଟକୁ ଓଡ଼ିଶା ରାଜନୀତିରେ ବଞ୍ଚେଇବା ପାଇଁ? ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ ଜାଣିବା ବିଜେଡ଼ିର କମବ୍ୟାକ୍ ଦ୍ୱାରା ଓଡ଼ିଶାର ଲୋକମାନଙ୍କୁ କ'ଣ ବେନିଫିଟ୍ ମିଳିବ। ତମମାନେ ଜାଣିଛ, ଗୋଟେ ହେଲ୍ଦି ଡେମୋକ୍ରେସିରେ ଗୋଟେ ଷ୍ଟ୍ରଙ୍ଗ ସରକାର ସହିତ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା ଦରକାର। ଏହା ହେବା ଦ୍ୱାରା ସରକାର ନିଜର ମନମାନି କରିପାରିବେନି ଏବଂ ସରକାର ଯଦି ଭୁଲ କଲା, ଅପୋଜିସନ୍ ଏହାକୁ ବିରୋଧ କରିପାରିବ। ଦେଖିବାକୁ ଗଲେ ବିଜେଡ଼ି ଯଦି ଓଡ଼ିଶାରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେଇକି ରହିପାରିବନି, ତ ତା ଜାଗା ଅନ୍ୟ ଗୋଟେ ପଲିଟିକାଲ ପାର୍ଟିକୁ ନେବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି ମୁଁ କୋଉ ପଲିଟିକାଲ ପାର୍ଟି କଥା କହୁଛି।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ଛାଡ଼ ସେ କଥା। 2029 ଇଲେକ୍ସନ ପୂର୍ବରୁ କିଛି ତ ଚେଞ୍ଜ ହେଇପାରିବନି। ବିଜେଡ଼ି ହିଁ ମେନ୍ ଅପୋଜିସନ୍ ହେଇକି ରହିବ। ବିଜେଡ଼ିର ଫାଷ୍ଟ ମିଷ୍ଟେକ୍ ହେଉଛି ନବୀନଙ୍କ ପରେ କିଏ? ଆପଣମାନେ ବି ଭାବୁଥିବେ, ନବୀନଙ୍କ ପରେ କିଏ ବିଜେଡ଼ିର ଭାର ସମ୍ଭାଳିବ? ବିଜୁ ପଟ୍ଟନାୟକଙ୍କ ପୁତ୍ର ବୋଲି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଲୋକମାନେ ଆକ୍ସେପ୍ଟ କରିନେଇଥିଲେ। ବଟ୍ ଏବେ ନବୀନ ପଟ୍ଟନାୟକଙ୍କ ଏଜ୍ ହେଇଗଲାଣି। କିଛି ଦିନ ପୂର୍ବରୁ ତାଙ୍କ ଦେହ ବି ଅସୁସ୍ଥ ହେଇଥିଲା। ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ହାଇଲାଇଟ୍ ହୁଏ ଯେ ନବୀନଙ୍କ ଭାଇ ସମ୍ଭାଳିବେ, ନହେଲେ ତାଙ୍କ ପୁତୁରା। ବଟ୍ ନବୀନ ପଟ୍ଟନାୟକ ଏହାକୁ ମନା କରିଦେଇଥିଲେ। ସେ କହିଥିଲେ, ମୋ ପରେ ତାଙ୍କ ଫ୍ୟାମିଲିରୁ କେହି ବି ବିଜେଡ଼ିର ଭାର ସମ୍ଭାଳିବେନି। ସେହି କଥା ଗୁଡ଼ିକ ଶୁଣି ଶୁଣି ଓଡ଼ିଶାର ଲୋକମାନେ ବହୁତ କନଫ୍ୟୁଜ୍ ହେଇଗଲେଣି। ଆପଣମାନେ ଭିକେ ପାଣ୍ଡିଆନଙ୍କ ନେମ୍ ତ ନିହାତି ଶୁଣିଥିବେ। 2024 ଇଲେକ୍ସନ ପୂର୍ବରୁ ବିଜେଡ଼ି ତାଙ୍କୁ ବହୁତ ହାଇଲାଇଟ୍ କରୁଥିଲା। ବିଜେଡ଼ି ଚାହୁଁଥିଲା ଯେ ଭିକେ ପାଣ୍ଡିଆନକୁ ଓଡ଼ିଶାର ଲୋକମାନେ ଆକ୍ସେପ୍ଟ କରନ୍ତୁ। ବଟ୍ ଭିକେ ପାଣ୍ଡିଆନ ତ ଓଡ଼ିଆ ନୁହନ୍ତି, ତାଙ୍କ ଘର ତାମିଲନାଡ଼ୁ। ତ ଓଡ଼ିଶାର ଲୋକମାନେ 2024 ଇଲେକ୍ସନରେ ଭିକେ ପାଣ୍ଡିଆନକୁ ରିଜେକ୍ଟ କରିଦେଲେ। ମୁଁ ଜାଣିପାରେନି, ବିଜେଡ଼ି ଏବଂ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଏମିତି କ'ଣ ସିକ୍ରେଟ ସମ୍ପର୍କ ରହିଛି, ଯାହାଦ୍ୱାରା ବିଜେଡ଼ି ତାଙ୍କୁ ବହୁତ ସପୋର୍ଟ କରେ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ନ୍ୟୁଜ୍ରେ ଏବେ ଚାଲିଛି ଯେ ନବୀନଙ୍କ ପରେ ପାଣ୍ଡିଆନଙ୍କ ୱାଇଫ୍ ସୁଜାତା ପାଣ୍ଡିଆନ ହିଁ ବିଜେଡ଼ିର ଭାର ସମ୍ଭାଳିବେ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଏହା ଗୋଟେ ଷ୍ଟୁପିଡ୍ ଡିସିସନ୍, because ଓଡ଼ିଶାର ଲୋକମାନେ ତାଙ୍କୁ ସିଏମ୍ ଭାବରେ ଆକ୍ସେପ୍ଟ କରିବେନି। ବିଜେଡ଼ିରେ ଏମିତି କିଛି ନେତାମାନେ ବି ଅଛନ୍ତି, ଯେଉଁମାନେ ଫ୍ୟୁଚରରେ ମୁଖ୍ୟମନ୍ତ୍ରୀର ଚେହେରା ବନିପାରିବେ, ବଟ୍ ତାଙ୍କୁ ଟିକେ ସପୋର୍ଟ ଦରକାର। ଏକ୍ଜାମ୍ପଲ୍, ବର୍ଷା ସିଂ ବରିହା, ପ୍ରଣବ ପ୍ରକାଶ ଦାସ, ଯିଏ ଏବେ ବିଜେଡ଼ିର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏହି କିଛି ଦିନ ପୂର୍ବେ ଏଫ୍ଏମ୍ କଲେଜର ଯେଉଁ ଇସ୍ୟୁ ହୋଇଥିଲା, ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏହି ଘଟଣାକୁ ନେଇ ସରକାରଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରିଥିଲେ। ନେକ୍ସଟ ମିଷ୍ଟେକ୍, ଏହି କିଛି ବର୍ଷ ଭିତରେ ବିଜେଡ଼ିର ବହୁତ ବଡ଼ ବଡ଼ ଲିଡରମାନେ ବିଜେଡ଼ିକୁ ଛାଡ଼ି ଅନ୍ୟ ପାର୍ଟିକୁ ଯାଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ଏହାର ଏକ୍ଜାମ୍ପଲ ଆପଣମାନେ ନୂଆପଡ଼ାର ଇଲେକ୍ସନରେ ଦେଖିଥିବେ। ଏହି କିଛି ଦିନ ପୂର୍ବେ ଫର୍ମାର ବିଜେଡ଼ି ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ବିଜେପିରେ ଜଏନ୍ କରିଥିଲେ। ଏହାଛଡ଼ା ଏନ୍ ଭାସ୍କର ରାଓ ବିଜେଡ଼ିର ଏମିତି ଜଣେ ସିନିୟର ଲିଡର, ଯାହାଙ୍କ ଇନଫ୍ଲୁଏନ୍ସ ସାଉଥ ଓଡ଼ିଶାରେ ଦେଖାଯାଏ। କିନ୍ତୁ କିଛି ଦିନ ପୂର୍ବେ ସେ ମଧ୍ୟ ବିଜେଡ଼ିକୁ ଛାଡ଼ି ଚାଲିଗଲେ ଏବଂ ସିଏ ନିଜର ପାର୍ଟି ଗଠନ କଲେ, ଯାହାର ନେମ୍ ହେଉଛି ବିଜୁ ସ୍ୱାଭିମାନ ମଞ୍ଚ ପାର୍ଟି। ଏହି ଲିଷ୍ଟରେ ଥିବା ଅନ୍ୟ ପଲିଟିସିଆନ ମାନଙ୍କ ନେମ୍ ହେଉଛି ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା, ମମତା ମହାନ୍ତ, ଆକାଶ ଦାସ, ପ୍ରିୟଦର୍ଶୀ ମିଶ୍ର। ଏମାନଙ୍କ କହିବା ଅନୁସାରେ ଏମାନେ ବିଜେଡ଼ିକୁ ଛାଡ଼ିବାର କାରଣ ହେଉଛି ସେମାନେ ତାଙ୍କ ପ୍ରୋବ୍ଲେମ ବିଜେଡ଼ିର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକଙ୍କୁ କହିପାରିନଥିଲେ। ତାଙ୍କୁ ଫାଷ୍ଟ ଭିକେ ପାଣ୍ଡିଆନଙ୍କୁ କହିବାକୁ ପଡୁଥିଲା। ତାପରେ ଭିକେ ପାଣ୍ଡିଆନ ସେମାନଙ୍କ ପ୍ରୋବ୍ଲେମ ନବୀନ ପଟ୍ଟନାୟକଙ୍କୁ ଜଣାଉଥିଲେ।
ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆସିବ।
2029 ପୂର୍ବରୁ ଏହି କିଛି ମିଷ୍ଟେକ୍ ଗୁଡ଼ିକ ଉପରେ ବିଜେଡ଼ି ଫୋକସ୍ କରିବା ଦରକାର, ନହେଲେ ବିଜେପି ନବୀନ ପଟ୍ଟନାୟକଙ୍କ ପାର୍ଟିକୁ ହାଇଜାକ୍ କରିନେବ।
बहुत बहुत धन्यवाद, नमस्कार।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।